ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଇଟାଲିଆନ୍ ପାସ୍ତା। ଇଟାଲିଆନ୍ ପାସ୍ତା ଇଣ୍ଡିଆରେ କେମିତି ତିଆରି ହେଉଛି, ଘର ଭିତରେ ମା ମାନେ ପିଲାମାନଙ୍କ ପାଇଁ ବନେଇ ପାରିବେ। ମୁଁ ପିଲାମାନଙ୍କ ପାଇଁ ଭିଡ଼ିଓଟା ବନାଉଛି। ମା ମାନେ ଯେଉଁମାନେ ଧର ଆପଣ ଘରେ ମସଲା କିଛି ନାହିଁ, କମ୍ ପ୍ରୋସେସ୍ରେ କେମିତି ବନେଇ ପାରିବେ ଇଟାଲିଆନ୍ ପାସ୍ତା। ପେନି ପାସ୍ତା ମୁଁ ଦେଇଛି, ତାପରେ ଆପଣଙ୍କୁ ମେକ୍ରୋନି ଦେଖେଇବି, କେଉଁ ପ୍ରକାର ପାସ୍ତା ଦେଖେଇବି। କିନ୍ତୁ ଏଇଟା ଅତି ସହଜ ଉପାୟରେ, କିଛି ମସଲା ଦରକାର ନାହିଁ, କେବଳ ଅରିଗାନୋ ବେସିଲି ଦୁଇଟା ପଡ଼ିବ, ଆଉ କିଛି ନୁହେଁ। କମ୍ ମସଲା ପଡ଼ିଛି, କମ୍ ମସଲା ପଡ଼ିଛି, କମ୍ ସେ କମ୍ 3-4 କିଲୋ ପଡ଼ିଛି। ଆପଣ ଚାହିଁବେ ଯଦି ଗୋଟେ ଘର ପାଇଁ 100 200 ଆଣିକି ବନେଇ ପାରିବେ। ଦେଖନ୍ତୁ, ଭିଡ଼ିଓଟା ବନେଇ କେମିତି ଲାଗୁଛି ମୋତେ ଲାଇକ୍ କରନ୍ତୁ ଆଜ୍ଞା। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଏମିତି ମୁଁ ଏଇଟା ଭିଡ଼ିଓ ସବୁ ଆଜ୍ଞା ବନାଉଛି, ଖରାପ ଭିଡ଼ିଓ ମୋ ଘରେ ପାଇବେ ନାହିଁ। କୁକିଂ, କାର୍ବିନି, ଭଜନ, ଆଧ୍ୟାତ୍ମିକ କଥା ଦେଖନ୍ତୁ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଭଲରେ ଆପଣମାନେ ଥିବେ ମୁଁ ଜାଣିଛି। ଦେଖନ୍ତୁ, ପ୍ରଥମେ ଟମାଟୋ ଏମିତି ବନା ହେବ। କିଛି ନୁହେଁ, ଖାଲି ଟମାଟୋ ସିଝେଇବେ, ସିଝେଇକି ତାକୁ ପୁରା ଏକଦମ ପାଣି କରିବେ, ଫୁଟି ଫୁଟି ପାଣି ମଲା ପରେ ଦେଖନ୍ତୁ, ତାପରେ କାଟିବେ କ'ଣ। ଦେଖନ୍ତୁ, baby corn, red capsicum, yellow capsicum ମୁଁ ଏତେ ପକେଇଛି, ଅନ୍ୟ କିଛି ପକେଇ ନାହିଁ। ଦେଖନ୍ତୁ, ଏଇଟା ସବୁ ଏମିତି ଏଇ ସାଇଜ୍ରେ କଟା ହେବ, ଛୁଆ ଛୁଆ କାଟିବେ, ଦେଖିବା ପାଇଁ ଭଲ ହେବ। ତାପରେ କଢ଼ାଇ ନେଲେ, କଢ଼ାଇରେ ବଟର୍ ପକେଇ ତା ଟିକେ ମାନେ ଟିକେ ହାଲୁକା ଇଏ କରିବେ। କଲା ପରେ ତାକୁ ସିଝେଇବେ, ସିଝେଇଲା ପରେ ତା ଅଲଗା କାଟି ରଖିବେ। ଦେଖନ୍ତୁ, ବଟର୍ ପଇଲା, ବଟର୍ ପଇଲା। ଦେଖନ୍ତୁ, ମୁଁ ବଟର୍ ପକେଇ ନେଇ ଦେଖନ୍ତୁ ତା ପ୍ରୋସେସଟା କରିଦେବୁ। ଦେଖନ୍ତୁ, ଘରେ ଆପଣ ବନେଇ ପାରିବେ। ସେଠି ଅଛି ଦେଖନ୍ତୁ, ସେ ଆରପଟରେ ଅଛି, ସେ ତରକାରୀ ମାନେ ହାଲୁକା ଟଚ୍ କରୁଛି ତାକୁ, ମୁଁ ବେଶୀ ନୁହେଁ, ଅଳ୍ପ କରୁଛି। ଦେଖନ୍ତୁ, ଗାର୍ଲିକ୍ କେବଳ ଚପ୍ ଗାର୍ଲିକ୍ ପକେଇବେ, ଗାର୍ଲିକ୍ ଯେତେ ଚପ୍ କରିପାରିବେ, ଆଦର ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ପାସ୍ତା ସିଝୁଛି। ଦେଖନ୍ତୁ, ଏଇ ପାସ୍ତାକୁ ସିଝେଇକି ତାକୁ ଥଣ୍ଡା କରିବେ, ସେ ବରାବର ହେଲା ପରେ ଦେଖିବେ। ତାପରେ ଯେଉଁ ଟମାଟୋ ଯେଉଁ ତାକୁ କରିଥିବେ, ତାକୁ ପୁରା ଏକଦମ ପ୍ୟୁରି ବନେଇବେ, ପୁରା ପେଷ୍ଟ କରିଦେବେ। ଦେଖନ୍ତୁ, ତାକୁ ବରାବର ବୁଣିବେ। ଏଇଟା ପୁରା ବ୍ଲାକ୍ ପେପର ପଡ଼ିଲା। ଦେଖନ୍ତୁ, ଏ ବ୍ଲାକ୍ ପେପର ପଡ଼ି କାରଣ ରାଗ ଟିକେ ଭଲ ଲାଗିବ। ଯଦି ଦେଖନ୍ତୁ, ଟମାଟୋ କେଚପ୍ ପକାଇଲେ। ଦେଖନ୍ତୁ, ଟମାଟୋ କେଚପ୍, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯଦି ଆପଣ ରାଗ ଖାଇବା ପାଇଁ ଚାହୁଁଛନ୍ତି ତ ରାଗ ପକାଇବେ। ଦେଖନ୍ତୁ, ଏଇ ପକାଇବେ ନେନି ବେସିଲି ଅରିଗନ୍ ଡବା ଥିଲା, ମୁଁ ରଖିଥିଲି, ତାକୁ ନେନି। ଚିଲି ଫ୍ଲାକ୍ସ ଦେଖନ୍ତୁ, ଏଇ ଚିଲି ଫ୍ଲାକ୍ସ ପକାଇବେ, ଆଉ କିଛି ନୁହେଁ। ଏଇ ଅରିଗନ୍ ବେସିଲି ଦୁଇଟା ପଡ଼ିଲା, ତା ଦେହରେ ପକାଇବା ପାଇଁ ତା ବାସ୍ନାଟା ଭଲ ହେବ। ଅରିଗନ୍ ବେସିଲି, ଟିକେ ହ୍ୱାଇଟ୍ ପେପର୍। ଆଜି ଯେଉଁ ତରକାରୀ ସିଝେଇଥିନି ତା ପକେଇନି। ଇଏ ଆଉ ମୋ ମାନେ ହେଲ୍ପର ସବୁ ଦେଖନ୍ତୁ, କେଁ କାଁ ଲାଗୁଛନ୍ତି ପଡ଼ିକି ଏଠି। ଇଏ ଏପଟ ସିଝଉଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ କଲର୍ କେମିତି ହେଲା। ଏ ଦେଖନ୍ତୁ, ଥଣ୍ଡା ସରିଲା ପରେ ତ କାଢ଼ି ଥଣ୍ଡା କରିବେ, ହାଲକା ତେଲ ପକେଇ ଥଣ୍ଡା କରିବେ, ତାପରେ ଆଧିରେ ପକାଇଦେବେ। ହେଇଗଲା ଆପଣ ପାସ୍ତା। ଦେଖନ୍ତୁ, ଚଟପଟା ପାସ୍ତା ଦେଖନ୍ତୁ, ଏଇ ରେଡ଼ି।